High my beautiful family, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha। ଯଦି ଆପଣମାନେ ମୋ ଚ୍ୟାନେଲକୁ ଫର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏତିକି ମୋର ଛୋଟ ରିକ୍ୱେଷ୍ଟ ଆଣ୍ଡ ଏତିକି ମୋର ଆଶା। ଏବେ ବାଜିଲାଣି ଆସି ଘଣ୍ଟାରେ I think 10:30 cross କରିଯିବଣି, କାହିଁକିନା ମୁଁ ଏପର୍ଯ୍ୟନ୍ତ ଖାଇନି, ବ୍ରେକଫାଷ୍ଟ କରିନି। ସକାଳୁ ମୋ ପାଇଁ ନା ବହୁତ ହେକ୍ଟିକ୍ ହେଇଯାଉଛି, because ମୁଁ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନେଇବି, ମାନେ ତାଙ୍କୁ ଟିଫିନ୍ ଦେବି, ବ୍ୟାଙ୍କକୁ ଟିଫିନ୍ ଦେବି, ତାଙ୍କ ଲଞ୍ଚ ପ୍ୟାକ୍ କରିବି, ତାଙ୍କୁ ସକାଳ ଖାଇବା ଦେବି। ତ ମୋ ପାଇଁ ପୁରା ହଚପଚ ହେଇଯାଉଛି। ମାନେ ମୁଁ କେତେ ଜଲ୍ଦି ଉଠିକି କେତେ ଜଲ୍ଦି କାମ ସାରିବି, ତା ଭିତରେ ପୁଣି ମୋର ଛୋଟ ପୁଅ ଅଛି, ତା ଖାଇବା ହବ, ସିଏ ଖାଇବ, ମୁଁ ଗାଧେଇବି, ମୁଁ ମର୍ଣ୍ଣିଂ ଯାହା ସକାଳ ନିତ୍ୟକର୍ମ ସାରିବି, ତାପରେ ଠାକୁର ପୂଜା କରିବି, ସେତିକ ସରୁ ସରୁ ପୁରା ମାନେ ବାଇଆ ଲାଗୁଛି। ଆଉ ଏତେ ଗରମ ହେଉଛି, ଏତେ ଖରା ହେଉଛି, କ'ଣ କରିବେ ଆପଣ? ତ ଆଉ ଗୋଟେ ରୁମ୍ରେ ଦିନରାତି ଲକ୍ ହେଇକି ଏସି ଲଗେଇ ବସିପାରିବେ ନା, ଆମକୁ ତ ବାହାରିବାକୁ ପଡ଼ିବ, ରୋଷେଇ ତ କରିବା ପାଇଁ ପଡ଼ିବ, ତ ବହୁତ କଷ୍ଟ। ଆଜି ମୁଁ ଭାବିଲି କି ମୁଁ କ'ଣ ବ୍ରେକଫାଷ୍ଟ ଖାଇବି। ଆକ୍ଚୁଆଲି କ'ଣ ହେଉଛି ନା, ଆମ ଘରକୁ ଏବେ ନନଭେଜ୍ ଆସୁନି ମ୍ୟାକ୍ସିମମ୍, because କେବଳ ସଣ୍ଡେ ଆସୁଛି। କାହିଁକି ନା ମୋ ହଜବେଣ୍ଡ ଟିଫିନ୍ ନେଉଛନ୍ତି, ଗାଧେଇଲା ପରେ ସେ ସାଙ୍ଗେ ସାଙ୍ଗେ ଭାତ ଫାତ ଯଦି ବି କେବେ ଖାଉଛନ୍ତି, ତାହେଲେ ତା ସାଙ୍ଗରେ ନନଭେଜ୍ ଖାଇବାକୁ ପସନ୍ଦ କରୁନାହାନ୍ତି। ଆଉ ଟିଫିନରେ ସେ ନନଭେଜ୍ ଜମା ନେବେନି। ତ ସେଥିପାଇଁ ମୁଁ କ'ଣ ଏକୁଟିଆ ଖାଇବା ପାଇଁ ଆଉ ଗୋଟେ ସ୍ୱତନ୍ତ୍ର ମାଛ କି ଚିକେନ୍ ନେଇକି ଆସିବି, ନିଜେ ପାଇଁ ଖରାବେଳେ ରାନ୍ଧିବି ବୋଲି ମୋତେ ବି ଇଚ୍ଛା ଲାଗେନି। ସିଏ ଖାଇଲେ ମୋତେ ଇଣ୍ଟରେଷ୍ଟ ଆସେ ବନେଇବା ପାଇଁ, ସିଏ ଖାଉନାହାନ୍ତି। ତ ସେଥିପାଇଁ ଆମର ନନଭେଜ୍ ମ୍ୟାକ୍ସିମମ୍ ଆସୁନି, ସେଇ ସଣ୍ଡେ ଆସିବ। ତ ଭାବିଲି ଆଜି ଶୁକ୍ରବାରଟା ଅଛି, କ'ଣ ଟିକେ ନନଭେଜ୍ ବି ଖାଇବାକୁ ଏପଟେ ମୋତେ ଇଚ୍ଛା ହେଉଛି, କିନ୍ତୁ କରିବା ପାଇଁ କଷ୍ଟ ଲାଗୁଛି। ଆଉ ଆଜି ବ୍ରେକଫାଷ୍ଟ ବି ସବୁଦିନ ସେଇ ରୁଟି, ପରଟା, ଉପମା, ଚକୁଳି ପିଠା। ତ ଭାବିଲି ଟିକେ କ'ଣ ଅଲଗା କରିବି ଏବେ ବ୍ରେକଫାଷ୍ଟ, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ମୁଁ ବୋଧେ ଝିଅ ଦିନେ ମ୍ୟାକ୍ସିମମ୍ ସେଇଟା ଖାଏ, ବହୁତ ଟାଇମ୍ ଖାଏ। ଆଉ ମୁଁ ସେଇଟା ମୋ ଜେଜେମା ଠାରୁ ଫାର୍ଷ୍ଟ ଶିଖିଥିଲି। ସେଇଟା ହେଲା ଫ୍ରେଞ୍ଚ ଟୋଷ୍ଟ ଅଣ୍ଡାରେ, ମୋର ସବୁଠୁ ସବୁଠୁ ଫେଭରେଟ୍। ହଁ, ତା ସାଙ୍ଗରେ ଆପଣ ଟମାଟୋ କେଚପ୍ରେ ଲଗେଇ ଖାଇପାରିବେ କି କିଛି ଚଟଣିରେ ଖାଇପାରିବେ କି ମିଓନିଜ୍ରେ ଆପଣ ଖାଇପାରିବେ। ତ ବହୁତ ହି ବଢ଼ିଆ ସେଇଟା। ତ ମୁଁ ଆପଣମାନଙ୍କ ସହିତ ଭାବୁଛି ଆଜି ସେୟାର କରିବି ଆଉ ମୁଁ ବନେଇବି ମୋ ନିଜ ପାଇଁ ଏବେ ଫ୍ରେଞ୍ଚ ଟୋଷ୍ଟ, ଆପଣମାନଙ୍କ ସହିତ ସେୟାର କରିବି ଆଉ ଦେଖେଇବି ମୁଁ କେମିତି ବନଉଛି। ଓକେ, ଚାଲନ୍ତୁ ଦେଖାଉଛି। ଏଠି ଚାରିଟା ବ୍ରେଡ୍ ନେଇଛି, ଅଣ୍ଡା ନେଇଛି ଦୁଇଟା, ଆଉ ଏଥିରେ କ୍ଷୀର। ଏଥିରେ କ୍ଷୀର ଆବଶ୍ୟକତା 100% ଅଛି। ମୁଁ ଦେଖାଉଛି ମୁଁ କେମିତି ବନଉଛି, ମୋ ତରିକା ଫ୍ରେଞ୍ଚ ଟୋଷ୍ଟ। ମୋତେ ଯଦି ସତ କଥା ପଚାରିବେ, ନନଭେଜରେ ମାନେ ନନଭେଜ ମାନେ କ'ଣ, ଯଦି ସକାଳେ ଏମିତି କିଛି ବ୍ରେକଫାଷ୍ଟରେ ତମକୁ ନନଭେଜ ଦିଆଯାଏ, ତାହେଲେ ଏଇଟା ମୋର I think the comfort food। ମୋତେ ବହୁତ ଭଲ ଲାଗେ ଏଇଟା ଫ୍ରେଞ୍ଚ ଟୋଷ୍ଟ, କାହିଁକି ନା ମୋତେ ଲାଗେ ଏଥିରେ ଏତେ ମାତ୍ରାରେ ବି ତେଲ ୟୁଜ୍ ହେବନି ଆଉ ଆକ୍ଚୁଆଲି ଟେଷ୍ଟି। ତ ମୁଁ ଦୁଇଟା ଅଣ୍ଡା ଦେଖିଲେ ଫଟେଇଲି। ଏଇଠି ଏବେ ୟା ଦେହରେ ମୁଁ ହାଲକା ଟିକେ କ୍ଷୀର ମିଶେଇବି। ହଁ, ଏଥିରେ ଏବେ ଅଳ୍ପ ଟିକେ ସର ଗୁଡ଼ା କାଢ଼ିକି ଟିକେ ଖାଲି ଦେଖିଲେ, ଅଳ୍ପ ଟିକେ କ୍ଷୀର ଆଡ଼୍ କଲି। କ୍ଷୀର ଏଥିପାଇଁ ଆଡ଼୍ ହୁଏ କାହିଁକି ନା ବ୍ରେଡ୍ରେ ଯେଉଁ ସଫ୍ଟନେସଟା ଆଡ଼୍ କରେ କ୍ଷୀର, ତ ସେଥିପାଇଁ। କିଛି ଲୋକ ଆ ଦେହରେ ଚିନି ବି ପକାନ୍ତି, ବଟ୍ ମୁଁ ଚିନି ୟୁଜ୍ କରେନି। ମୁଁ ଏଇ ଦେଖିଲି, ଟିକେ ଦେଖନ୍ତୁ, ଲୁଣ ପକେଇଲି। ଆଉ ଏଇଠି ମୁଁ ଟିକେ ଚେଞ୍ଜ ଆସିବା ପାଇଁ ଏଠି ଗୋଟେ ପିଜା ସିଜନିଂ, ଟିକେ ମୋତେ ଫିଲିଂ ଆସିବ ପିଜାର, ସେଥିପାଇଁ ଟିକେ ପିଜା ସିଜନିଂ ଏଠି ଆଡ଼୍ କରୁଛି, ତାକି ଗୋଟେ ବଢ଼ିଆ ବାସ୍ନା ହବ। ଏବେ ଆମେ ସବୁକୁ ଏଇ ହ୍ୱିସ୍କରରେ ଗୋଳେଇ ଦେବା। ବହୁତ ସହଜ, ସାଙ୍ଗେ ସାଙ୍ଗ ହବ। ଆଉ ଏଇଟା ମୋର ଫେଭରେଟ୍। ଏଇଟା ମୁଁ ଯେମିତି କହିଲି, ମୋ ଜେଜେମାଠୁ ମୁଁ ଫାର୍ଷ୍ଟ ଶିଖିଥିଲି। ମୋ ଜେଜେବାପା ବହୁତ ପସନ୍ଦ କରନ୍ତି, ମୋ ବାବା ବି ଖାଏ, ବାବା ବି ଖାଆନ୍ତି, ବଟ୍ ଆମ ଏଠି ମାନେ ମୋ ହଜବେଣ୍ଡକୁ ଏତେ ପସନ୍ଦ ନାହିଁ ଏଇଟା, ବଟ୍ ମୋତେ ବହୁତ ପସନ୍ଦ। ତ ମୁଁ ଏମିତି ବନାଏ। Okay, what? ଦେଖିଲେ, ଫାଇନାଲି ଏମିତି ହେଇଗଲା। ଦେଖାଯାଉଛି କି ନାହିଁ, କ୍ୟାମେରା କ୍ୟାପଚର କରୁଛି କି ନାହିଁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖିଦେବି। ଏବେ ମୁଁ ବ୍ରେଡ୍ ଗୁଡ଼ାକୁ, ଏଇଟା ଯେମିତି ଅଛି ନା ସ୍କୋୟାର ସେପ୍ରେ, ମୁଁ ଆକୁ ଟ୍ରାଙ୍ଗେଲ କରିଦେବି, ତାକି ସେମିତି ହେଲେ ମୋତେ ଭଲ ଲାଗେ। ଆଉ ଆପଣ ଚାହିଁଲେ ଏମିତି ଗୋଟେ ଡାଇରେକ୍ଟ ବି ବୁଡ଼େଇ ପାରିବେ, କିଛି ଅସୁବିଧା ନାହିଁ। ହଁ ବାପା, ତମେ ହାତ ହୁଅନି, ଛି ଛି, go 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 there, go there, go। ତମ ଦବ ଗୋ, ତମେ ଯାଅ ଏବେ। ଏଠି ଦେଖନ୍ତୁ, ବ୍ରେଡ଼କୁ ମୁଁ ଟ୍ରାଙ୍ଗେଲ୍ ସେପ୍ରେ ଏମିତି କାଟି ଦେଇଛି। ଆଉ ଏଇଠି ମୁଁ ନେଇଛି କ'ଣ, ସେ ଯେଉଁ ଏଗ୍, ମିଲ୍କ ଆଉ ଆମର ପିଜା ସିଜନିଂ, ଟିକେ ଲୁଣ, ତାକୁ ନେଇକି ମୁଁ ଏଇ ରେଡ଼ି କରିଛି ଏଇ ଯେଉଁ ବ୍ୟାଟରଟା। ଏବେ ଏଇଥିରେ ପ୍ୟାନ୍ ଟିକେ ବସେଇଛି, ହାଲକା ତାତିଗଲାଣି। ସେଥିରେ ଅଳ୍ପ ମାତ୍ରାରେ ଟିକେ ହିଁ ମୁଁ ତେଲ ଦେବି। ବାସ୍ ଏତିକି ତେଲରେ ସବୁଗୁଡ଼ା ଟିକେ ଏପଟ ସେପଟ କରିଦେବା। ନନଷ୍ଟିକ୍ ପ୍ୟାନ୍ ନା, ଲାଗିବନି। ଏବେ ଗୋଟେ ଗୋଟେ ବ୍ରେଡ଼କୁ ମୁଁ ଏଥିରେ ଡିପ୍ କରିବି। ତାକୁ ଏମିତି ଟିକେ ଭଲ ଭାବରେ ମିକ୍ସ କରିକି ତାକୁ ଗୋଟେ ଗୋଟେ ଡିପ୍ କରିବି ଏଥିରେ। ହଁ, ଦେଖିଲେ? ୱାଓ! ଏବେ ଏଇଥିରେ ରଖିବି। ମୋ ପୁଅ ସେପଟେ ୱାଓ କଲାଣି। ଏମିତି ଭାବରେ ଏଇଟା ବହୁତ ନରମ ନା, ଭାଙ୍ଗି ବି ଯିବ ବେଳେବେଳେ, ଟିକେ ଦେଖିକି କରିବେ। ହଁ, ବାସ୍, ଏବେ ଫିଲହାଲ ତିନିଟା ହେଉଥାଉ। ଏବେ ଦେଖନ୍ତୁ, ତାର କେତେ ବଢ଼ିଆ କଲର୍ ଆସିଯାଇଛି ନା? ହଁ, ଏବେ ୟାକୁ ଗୋଟେ ଗୋଟେ କରିକି ମୁଁ ତାୱାରୁ କାଢ଼ିବି ପ୍ଲେଟ୍କୁ। ଦେଖନ୍ତୁ, ଏପଟଟା ଆରପଟଟା ବି ମୁଁ ଲେଉଟେଇ ଦେଇଥିଲି। ଏପଟଟା ବି ଦେଖନ୍ତୁ, ଟିକେ ହାଲକା ହାଲକା ଯେମିତି ଗୋଲ୍ଡେନ୍ ବ୍ରାଉନ୍ ଆସିଲା। ଏବେ ମୁଁ ତାକୁ ଏଇଠି ପ୍ଲେଟ୍କୁ କାଢ଼ି ଦେଉଛି। ଟୁ, ଇଏ ହେଲା ଥ୍ରୀ, ଆଉ ଏଇଟା ଫୋର୍। ଏମିତି ମୁଁ ଆଉ ଗୋଟେ ଥର ବି ବନେଇ ଦେଉଛି। ହଁ, ମୋର ପୁରା ଫ୍ରେଞ୍ଚ ଟୋଷ୍ଟ ରେଡ଼ି। ଆପଣ ଏଇଠି ତାକୁ ଟମାଟୋ କେଚପ୍ ସାଙ୍ଗରେ ଖାଇପାରିବେ, ନହେଲେ ଏଇଟା ମିଓନିଜ୍ ମୁଁ ଅଳ୍ପ ଟିକେ ନେଇଛି। ଆଉ ଏ ମିଓନିଜ୍ଟା ଟିକେ ଅଲଗା ଦେଖାଯାଉଥିବ, କାହିଁକିନା ଏଇଟା ମୋର ହୋମମେଡ଼୍ ମିଓନିଜ୍, ମୁଁ ଘରେ ବନେଇଛି। ସୋ ଏବେ ରେଡ଼ି ହେଇଗଲା ମୋର ଫ୍ରେଶ୍ ଫ୍ରେଞ୍ଚ ଟୋଷ୍ଟ। ସୋ ଆସିଗଲା ମୋର ଗରମା ଗରମ ଫ୍ରେଞ୍ଚ ଟୋଷ୍ଟ। ୟାର ଗୋଟେ ନେଗେଟିଭ୍ ହେଲା, ଆକୁ ବନେଇବେ ମାନେ ସାଙ୍ଗେ ସାଙ୍ଗେ ଖାଇବେ। ଯଦି ୟାକୁ ବନେଇକି ଆପଣ ଭାବିବେ ମୁଁ ରଖିଦେଇଥାଏ, ପରେ କାମ ସାରି ଖାଇବି, ଓହ, ତାର କିଛି ମୂଲ୍ୟ ନାହିଁ। ମୁଁ ନା ଯେହେତୁ ବନେଇଛି, ମୋ ଖାଇବାଟାକୁ ମୁଁ ଏନ୍ଜୟ କରେ, ବଢ଼ିଆ ସେ ଧୀରେ ସୁସ୍ଥେ ଖାଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ହଁ, ପ୍ଲିଜ୍ ଘରେ ଏମିତି ଟ୍ରାଏ କରନ୍ତୁ। ଏଇଟା ସମସ୍ତେ ଜାଣିଥିବେ, ବହୁତ ନର୍ମାଲ୍ ଜିନିଷ, କିଛି ମୁଁ ଗୋଟେ ବଡ଼ ଜିନିଷ ବନେଇନି। ବଟ୍ ବେଳେବେଳେ ଯଦି ଆପଣଙ୍କୁ କେବେ କିଛି ଏମିତି ଅଲଗା ଖାଇବାକୁ ଇଚ୍ଛା ହେଉଛି, ପ୍ଲିଜ୍ ଏମିତି ବନେଇକି ଖାଆନ୍ତୁ। ହଁ, ସବୁବେଳେ ସକାଳର ବ୍ରେକଫାଷ୍ଟ ଆପଣଙ୍କୁ ଦେଖେଇଲା ପରେ, ତାପରେ ମୁଁ ପୁରା ବ୍ୟସ୍ତ ବ୍ୟସ୍ତ, ମାନେ ମୋ ପୁଅ ପୁରା ହଲ୍ ଛିନଛତ୍ର, ଜିନିଷ ଫୋପାଡ଼ି ପକେଇ, ମାନେ ମୁଁ କିଛି ବାକି ରଖିନି। ମୁଁ ତିନି ଥର ବୋଧେ ହଲ୍ରେ ସବୁତକ ଖେଳନାକୁ ତାର ଗୋଟେ ବ୍ୟାଗ୍ରେ ପୁରେଇ ସାରିଲାଣି। ସେ ତିନି ଥର ଚାରି ଥର ଫୋପାଡ଼ି ସାରିଲାଣି। ଏବେ ମୁଁ ତାକୁ ନେଲି ଶୋଇବା ପାଇଁ ଆସିଲି। ମୋତେ ଭାରି ଭୋକ ହେଲା। କିଚେନରେ ଦେଖିଲି ସେଇ ଚିପ୍ସ, କୁରକୁରେ ଏଇସବୁ ଜିନିଷ ଥୁଆ ହେଇଛି। ମୁଁ ଆଣେ ବେଳେବେଳେ। ତ ଗୋଟେ କୁରକୁରେ ତ ମୋତେ ଅଣ୍ଟିବନି। ମୁଁ କ'ଣ କଲି ନା, ଚୁଡ଼ା, ବାଦାମ, ପିଆଜ, ଚାଟ୍ ମସଲା, ଲୁଣ, ଭୃସଙ୍ଗ ପତ୍ର, ତା ଦେହରେ ଏଇ ଯେଉଁ ଥିଲା ଏଇଟା ପପକର୍ନ ବାଲା କୁରକୁରେ, ତାକୁ ମିଶେଇଦେଲି, ଗୋଟେ ପାଗ କଲି। କାହିଁକି ନା ବେଳେବେଳେ ଆପଣ ଫିଲ୍ କରିଥିବେ, ସ୍ପେଶାଲି ଖରାଦିନେ ଯାହାର ଟାଙ୍କିଏ ପଖାଳ ପେଟରେ ପଡ଼ିଯାଇଛି, ତାର କଥା ତ ଅଲଗା, ଭିନ୍ନ। କାରଣ ସେ ଖାଇଦେଲା, ତାର ଯଦି କିଛି କାମ ନାହିଁ, ସେ ଶୋଇଲା। ଯିଏ ଗରମ ଭାତ ଖାଇଥିବ, ଯେଉଁ ସନ୍ଧ୍ୟା ହେବା ପୂର୍ବରୁ ଆଉ ଖରାବେଳ ଟାଇମ୍ଟା, ବାପରେ, ଏତେ ଭୋକ। ମୋତେ ଭୋକ ଲାଗିଲା, ଭାବିଲି ଖାଇବି କ'ଣ, କାହିଁକିନା ମୁଁ ଖେଚଡ଼ି ଟିକେ, ଡାଲମା ଟିକେ ଖାଇଛି। ଭୋକ ଲାଗିଲା, କ'ଣ ଖାଇବି ଭାବିଲି, ସେଥିପାଇଁ ଏମିତି ବନେଇଲି ଖାଇବା ପାଇଁ। ଖାଉଛି। ମୋ ପୁଅକୁ ଛାଡ଼ିକି ଆସି, ଚାଲନ୍ତୁ ଦେଖାଉଛି ସେ ଶୋଇଛି ନା ମିଛରେ ଆକ୍ଟିଂ କରୁଛି। ଏସି ଫେସି ଲଗେଇ ତାକୁ ଶୋଇକି ଆସୁଛି, ତୁ ବାବା ଶୋଇଥିବୁ କହି। ଚାଲନ୍ତୁ। ଭିତରକୁ ଯାଉଛି ଯେ ଶୋଇଛି ଚାହିଁଛି। ମୁଁ ତାକୁ ଛାଡ଼ିକି ଆସିଥିଲି। ଶୋଇପଡ଼ିଲା ଫାଇନାଲି। ମୋର ଏତେ ଲୁଗା ସବୁ ଶୁଖେଇଥିଲି, ତାକୁ ତୋଳିକି ଆଣିଛି, ତାକୁ ଭାଙ୍ଗିକି ରଖିବି। ଏତେ କାମ ଅଛି ମୋର, ମାନେ ଭାବିବା କଥା ନୁହଁ। ଆଉ ହଁ, ମୋ ପୁଅ ହେଉଛି 2 ଇୟର୍ସ 3 ମନ୍ଥସର। ଏତେ ଦୁଷ୍ଟ ହେଉଛି, ଏତେ ଦୁଷ୍ଟ ହେଉଛି। ଯାହା ଘରେ ଏମିତିଆ ପିଲା ଅଛନ୍ତି, ସତରେ ପିଲା ଏତେ ଦୁଷ୍ଟ ହୁଅନ୍ତି ନା, ମୋତେ ଏମିତି ଲାଗୁଛି ମୁଁ ସମ୍ଭାଳି ପାରୁନି। ମାନେ ବହୁତ ଦୁଷ୍ଟ। ଯାହା ଆପଣ ତାକୁ ଖାଇବା ପାଇଁ ଦେବେ, ଖାଇକି ରେଷ୍ଟ କଲେ ସିନା ପେଟରେ ଖାଦ୍ୟଟା ରହିଲା। ସେ ଖାଇକି ସୋଫାରୁ ତଳକୁ 50 ଥର ଉପର ତଳ ଉପର ତଳ ଡେଉଁଛି। 10-15 ମିନିଟ୍ ଭିତରେ ବାସ୍ ତା ପେଟ କ୍ଲିନ୍, ସରିଗଲା, ହଜମ ହେଇଗଲା। ଏବେ ଆଉ ତାକୁ ନିଦ କେମିତି ହେବ? ପୁଣି ଆପଣ ଗୋଟେ ଟାଇମ୍ର ଚିନ୍ତା କରିବେ, ତାକୁ କ'ଣ ଖାଇବାକୁ ଦେବେ ଏବେ। ଏଇଭଳିଆ ମାନେ ବହୁତ ମୋତେ ହଇରାଣ କରୁଛି। ମାର ପିଟ, କାନ୍ଥକୁ ମାର, ଦୌଡ଼, ଇଏ କର, ସେ କର, ବହୁତ ଟଫ୍। କ'ଣ କରିବା? ମୋର ଆହୁରି ବହୁତ କାମ ଅଛି, ମୁଁ କାମ ସାରେ। ଯଦି ଆଉ ଭିଡ଼ିଓକୁ ଏଣ୍ଡ କରିପାରିବି କି ନାହିଁ ଜାଣିନି, ବଟ୍ ଏତିକି ଏବେଠୁ କହିଦେଉଛି କି ଯଦି ମୋ ଭିଡ଼ିଓ ସତରେ ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଭଲ ପାଇବା ଦେବେ। ମୁଁ ବିଶ୍ୱାସ କରନ୍ତୁ, ବହୁତ ବ୍ୟସ୍ତତମ ସମୟ ଭିତରେ ମୁଁ ଭିଡ଼ିଓ ବନଉଛି। ସତ କଥା, ମୁଁ ଖୁସି ହେଉଛି ଏଥିରେ। ନିଜ ଖୁସି ପାଇଁ ମୋତେ ଲାଗୁଛି ହଁ, ମୁଁ କିଛି ତ ଗୋଟେ ଟାଇମ୍ ଦେଉଛି ନିଜ ଖୁସି ପାଇଁ। ତ ମୋତେ ଭଲ ଲାଗୁଛି, ମୁଁ ସମୟ ବାହାର କରି କରୁଛି। ଆଉ ଆପଣମାନଙ୍କ ଭଲ ପାଇବା ତା ପ୍ରତିବଦଳରେ ଟିକେ ଆଶା କରୁଛି। ପ୍ଲିଜ୍ ମୋତେ ଭଲ ପାଇବା ଦେବେ। ଆଣ୍ଡ ରହିଲି, ଜୟ ଜଗନ୍ନାଥ।